ହିଙ୍ଗୁଳା, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସାନା, କୁଆଡ଼େ ଯିବା? ହିଙ୍ଗୁଳା ମାଙ୍କ ଯାତ୍ରା ଦେଖିଯିବା ନାଇଁ? ଆଜି ଚୁଟି ପକେଇବୁ? ହଉ ଚାଲ, ହିଙ୍ଗୁଳା ମାଙ୍କ ଯାତ୍ରା ଦେଖିଯିବା। ହିଙ୍ଗୁଳା ମାଙ୍କ ଯାତ୍ରା ଦେଖି ଯାଇକିନା ସେଠି ଦେଖିବା ତମକୁ ସବୁ।
ହଁ, ମୁଁ ଚୁଟି କାଟିବି।
ଓକେ, ଚାଲ, let's go. ବାହାରିଲୁ କୋଉଠିକି? ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ। ପୁରା ଫ୍ୟାମିଲି ବାହାରିଲୁ ଆମେ ହିଙ୍ଗୁଳା ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ। ବର୍ତ୍ତମାନ ଘରୁ ବାହାରିକି ଆମେ ଆସିଲୁଣି। ଗୋଟେ ଜଙ୍ଗଲ ରାସ୍ତା ପଡ଼ିଛି, ଆମ ଚନ୍ଦ୍ରବିଲି ଦୁବାପାଳ ରାସ୍ତା, ସେଇଥିରେ ଆମେ ବର୍ତ୍ତମାନ ଯାଉଛୁ। ନାଇଁ ରେ ଝିଅ? ହିଙ୍ଗୁଳା ମାଙ୍କ ପାଇଁ ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡରେ କେତେ ଗାଡ଼ି ଅଛି, ପ୍ରବଳ ଗାଡ଼ି, ଲୋକ ବି ଏବେ ପ୍ରବଳ ହେଇଗଲେଣି। ଏଇଠି ହେଲେ କରଡ଼େଇ ମାଙ୍କ ମନ୍ଦିର। କରଡ଼େଇ ମାଙ୍କ ମନ୍ଦିର ପାଖରେ ଝିଅର ଚୁଟି ପଡ଼ୁଛି। ଯେହେତୁ ଏଥର ମନ୍ଦିର ପାଖରେ ମା ଉଭା ହେଇଛି, ସେଇଥିପାଇଁ ଆମର କଳମଛୁଇ ପଟୁ ଗଲାବେଳକୁ ଯେଉଁ କରଡ଼େଇ ମାଙ୍କର ମନ୍ଦିର ଅଛି, କରଡ଼େଇ ମାଙ୍କ ମନ୍ଦିର ପାଖରେ ଚୁଟି ଏଥର ପକାଯାଉଛି। ବର୍ତ୍ତମାନ ଝିଅର ଚୁଟି କଟାଯାଉଛି। ମା ହିଙ୍ଗୁଳା ତାଙ୍କୁ ସବୁବେଳେ ସହାୟ ହୁଅ, ମୋ ଝିଅର ଦେହ ଭଲ କରିଦିଅ।
ତୁମେ ହଲନି।
ଝିଅର ଚୁଟି ବର୍ତ୍ତମାନ ହେଇଗଲାଣି। ନା ଲୁଗବ ସାନା ସାନା, ଦେଖି ମୁଣ୍ଡଟା। ତ ନଣ୍ଡା ମୁଣ୍ଡିଆ ଚୈତି, ନଣ୍ଡା ମୁଣ୍ଡିଆ ଚୈତା। ଏଇଠୁ ସାନା ଶିବାଜୀ ତ ବସ। ଚୁଟି ପଡ଼ିଗଲା। କହ ଜୟ ମା ହିଙ୍ଗୁଳା। ବଡ଼ ବାଟରେ କଥା, ହାତ ଟେକିନା। କେତେ ଖୁସି ଝିଅ? ଚୁଟି ପଡ଼ିଗଲା, କେତେ ଖୁସି ତମେ? ଖୁସି ତ? ଓକେ। ଚାଲିଗଲା। ମା ହିଙ୍ଗୁଳା, ବର୍ତ୍ତମାନ ମା ହିଙ୍ଗୁଳାଙ୍କ ପୀଠରେ ଅଛୁ, ଯେଉଁଠି ମା ଉଭା ହେଇଛନ୍ତି। ଉଭା ସ୍ଥଳୀରେ ଆମେ ଅଛୁ ବର୍ତ୍ତମାନ। ସବୁଆଡ଼େ ଭଜନ ସଂକୀର୍ତ୍ତନ ଚାଲିଛି ଆଉ ଦୋକାନ ବଜାର ଆପଣମାନେ ଦେଖୁଛନ୍ତି। ପଛରେ ମୋ ଝିଅ ଆସୁଛି, ଆପଣମାନେ ଦେଖୁଛନ୍ତି, ସେ ଲଣ୍ଡା ହେଇଯାଇଛି। ମ୍ୟାଡ଼ାମ୍ ବି ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାଆଙ୍କ ପୂଜାସ୍ଥଳୀ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମାଆଙ୍କ ପୂଜାସ୍ଥଳୀ। ପୂଜାସ୍ଥଳୀ କେତେ ଭିଡ଼, ବାବାରେ! ଦୋକାନ ବାଡ଼ି ଏମିତି ସବୁ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ମାଆଙ୍କର ଗୋଟେ ଭୋଗ କିଣିବା। ଭାଇ, ଭୋଗ କେତେ କ'ଣ? ଭୋଗ କେତେ? ଜଳ ସେବା କେନ୍ଦ୍ର ଆପଣମାନେ ଦେଖନ୍ତୁ। ମା ହିଙ୍ଗୁଳାଙ୍କ କାର୍ଯ୍ୟ, ସେବା କାର୍ଯ୍ୟ, ସୂଚନା କେନ୍ଦ୍ର, ସବୁ ସୁବିଧା ଅଛି। ମାଙ୍କର ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ଲାଇନରେ ଯିବୁ। ଏଠି ଭଜନ ସନ୍ଧ୍ୟା ହେଉଛି ମା ହିଙ୍ଗୁଳାଙ୍କ ଯାତ୍ରା ଉପଲକ୍ଷେ। ଆପଣମାନଙ୍କୁ ମା ହିଙ୍ଗୁଳାଙ୍କ ଯାତ୍ରା ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ହେଉଛି।
ହ୍ୟାଲୋ।
ଦୀପ ଲଗେଇବା ଯାଅ, ଦୀପ ଗୋଟେ ଗୋଟେ ଲଗ, ଦି ଜଣ, ମୋ ପାଇଁ ଗୋଟେ ଥିବ। ମାଙ୍କୁ ଦେଇଦେ, ମାଙ୍କୁ ଦୀପ ଲଗେଇଦେ, ପୋଡ଼ିଯିବ ହାତ ଦେଖିନା।
ସମସ୍ତ ମା ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଉଭାସ୍ଥଳୀ ପାଖରେ ଆପଣମାନଙ୍କର ଅଳଙ୍କାର ପ୍ରତି ଧ୍ୟାନ ଦେବେ।
ଜୟ ମା ହିଙ୍ଗୁଳା। ବର୍ତ୍ତମାନ ମୁଁ ଦୀପ ଲଗାଇବା ପାଇଁ ଗଲି, ମାଙ୍କ ପାଦ ପଦ୍ମରେ ଦୀପଟିଏ ଲଗେଇଲି। ବହୁତ ସୁନ୍ଦର ଭାବରେ ମାଙ୍କ ପୂଜା ଚାଲି। ମା ଝିଅ ଦେଖ କେମିତି ଯାତ୍ରା ଦେଖୁଛନ୍ତି ବୁଲି ବୁଲି। ସାନା, ଯାତ୍ରା ଦେଖୁଛ? ବୁଲି ବୁଲି ଯାତ୍ରା ଦେଖୁଛ? ଓ, ବର୍ତ୍ତମାନ ଆମେ ଯାତ୍ରା ଦେଖୁଛୁ ବୁଲି ବୁଲିକି। ସବୁ ଜାଗାରେ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ସେ ପାଖେ କଣିଆ ତାଳଚେର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅନ୍ନପ୍ରସାଦ ଦେଉଛନ୍ତି। ତ ଏପଟେ ଆମ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ବାପୁ ଭାଇ ମଧ୍ୟ ଅନ୍ନପ୍ରସାଦ ଦେଉଛନ୍ତି। ଏପଟେ ଅନ୍ୟ ନେତୃମଣ୍ଡଳୀର ଅନ୍ୟ ସେବକମାନେ ଅନ୍ନପ୍ରସାଦ ଦେଉଛନ୍ତି। ବର୍ତ୍ତମାନ ଗୁପଚୁପ ଖାଇବାରେ ବ୍ୟସ୍ତ ସାନା। କଣ ଖାଅ ଖାଅ ଖାଅ, ଚଲେଇ ଯାଅ, ଚଲେଇ ଯାଅ। ଇଏ ଭାଇ, ଏକକାଳୀନ ପାଟିରେ ପୁରଉଛି। ନା ନା ନାଣ୍ଡିବୁ। ସୌଜନ୍ୟ ମହେଶ କୁମାର ଅଗ୍ରୱାଲ, ତାଳଚେର, ୟାଙ୍କର ଇଆଡ଼େ ପ୍ରସାଦ ସେବନ। ସେପଟେ ଆମର ଏମଏଲଏଙ୍କର ପ୍ରସାଦ ସେବନ, ମା ହିଙ୍ଗୁଳା ଅନ୍ନଭୋଗ।
ଭାଇ, ଆର ପଟେ।
ନମସ୍କାର। ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ହବ। ମୁଁ ତ ଲେଖିଯାଉ, ଆଉ କ'ଣ କହିବି, ଆନ୍ସର୍ କ'ଣ ଦେବି? ଆଉ ଭଲ ଅଛନ୍ତି?
କର୍ତ୍ତବ୍ୟ ରେସ୍ପନ୍ସିବିଲିଟି ସମସ୍ତଙ୍କର ରହିବା ଆବଶ୍ୟକ। ମାଙ୍କର ପୀଠସ୍ଥଳୀରେ ସର୍ବଦା ହରିବୋଲ ହୁଳହୁଳି ଲାଗି ରହିଛି। ସ୍ୱେଚ୍ଛାସେବୀ ଭାଇ
କିମ୍ବା ନେତା ମନ୍ତ୍ରୀଙ୍କ ପାଇଁ ଦେଖନ୍ତୁ, ଗେଟ୍ ସବୁ ବନ୍ଦ କରୁଛନ୍ତି। ଦେଖନ୍ତୁ, ଗେଟ୍ ସବୁ ବନ୍ଦ କରୁଛନ୍ତି, କିନ୍ତୁ ପୋଲିସ ମନା କରୁଛନ୍ତି ଲୋକମାନଙ୍କୁ ଏପଟେ ଯିବା ଆସିବା ପାଇଁ।
ସମସ୍ତେ ମାଆଙ୍କ ମନ୍ଦିର ଭିତରେ ବର୍ତ୍ତମାନ ଅଛନ୍ତି। ମାଆଙ୍କ ମନ୍ଦିରରେ ପୁରା ଧାଡ଼ି ହେଇକି ଲୋକ ଅଛନ୍ତି। ଆମେ ଯାଉଛୁ ଦୀପ ଲଗେଇବା ପାଇଁ, ଦୀପ ଟିକେ ଲଗେଇକି ଆସିବା। ବର୍ତ୍ତମାନ ଆମେ ଯାଉଛୁ ଦୀପ ଲଗେଇବା ପାଇଁ ମାଆଙ୍କ ମନ୍ଦିରରେ। ଦୀପ ଟିକେ ଲଗେଇବା, ଦୀପ ଟିକେ ଲଗେଇକି ଆସିବା। ପଛରେ ଆସୁଛନ୍ତି ସେ ମା ଝିଅ। ହାତ ପୋଡ଼ି ହେଇଗଲା। ଇଆଡ଼େ ମୋ କଥା। ମାଙ୍କର ଯଜ୍ଞ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ।
ମାଙ୍କର, ମା ହିଙ୍ଗୁଳାଙ୍କର ଅନ୍ନପ୍ରସାଦ ଚାଲୁଅଛି। ମନ୍ଦିର ସାମ୍ନାରେ ମା ହିଙ୍ଗୁଳାଙ୍କର ଶୁଖିଲା ଭୋଗ, ଲଡୁ ଭୋଗ, କାକରା ଭୋଗ ଏବଂ
ବାମପାର୍ଶ୍ୱ ସୂଚନା କେନ୍ଦ୍ରରେ ଆପଣ ଯୋଗାଯୋଗ କରନ୍ତୁ, ସେମାନେ ଏଇଠି ଅଛନ୍ତି।
ଆପଣମାନେ ତ ଦେଖିଲେ ମା ହିଙ୍ଗୁଳାଙ୍କ ଯାତ୍ରା, ବହୁତ ସୁନ୍ଦର ଭାବରେ ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଅଛି। ଏଠିକି କେବଳ ଯଦି ଆପଣମାନେ ଆସିବେ, କେବଳ ଟଙ୍କା ଧରିକି ଆସିବେ ଯଦି, କେବଳ ଗାଡ଼ି ଭଡ଼ା ପାଇଁ ଯିବା ଆସିବା ପାଇଁ, ନଚେତ୍ ଖାଇବା ପିଇବା ସବୁ ମାଗଣାରେ ମିଳୁଛି। କେଉଁଠି ଅନ୍ନ ମିଳୁଛି, କେଉଁଠି ଖେଚୁଡ଼ି ମିଳୁଛି, ଡାଲମା, ତରକାରୀ, ଖଟା, କିଏ ଦେଉଛି ଇଟଲି, କିଏ କେଉଁଠି ମିଳୁଛି ଉପମା, ତରକାରୀ, ତା ସାଙ୍ଗରେ ଜିଲାପି, ପୁଣି ଆଖୁ ରସ, ଥଣ୍ଡା ପାନୀୟ ଜଳ କି ସରବତ ମିଳୁଛି, ଆଖୁ, ତାପରେ ଆଇସ୍କ୍ରିମ୍ ମିଳୁଛି, କେଉଁଠି କେଉଁଠି ଚକୋଲେଟ୍ ଦେଉଛନ୍ତି, କେଉଁଠି ତରଭୁଜ ଦେଉଛନ୍ତି, ଚା, ଏମିତି ସବୁ ଜିନିଷ ମିଳୁଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।